ହ୍ୟାଲୋ, ହାଏ, ନମସ୍କାର and good morning. Welcome back to my channel, Mrs. Sahu and Meher. ତ ଆଜି ଏବେ ହଉଛେ ସକାଳର 9 ବାଜିଛେ ଆଉ ବାବୁ ସ୍କୁଲ ଗଲାନ, 8 ବଜେରୁ ସେ ସ୍କୁଲ ଗଲାନ। ତ ବାବୁର ଲାଗି ମୁଇଁ ବିରି ବଡ଼ା ଆଉ ଚଟନି ବନେଇଦେଲି, ବୋଲେ ସମସ୍ତଙ୍କ ଲାଗି ବନେଇଥିଲି। ସେ ଖାଏଲା, ବିରି ବଡ଼ା ଚଟନି ଖାଏଲା। ଆଉ ଟିଫିନରେ ସେ ନେଇକରି ଗଲା, କେକ୍ ନେଇକରି ଗଲା। ଆଉ ଏବେ ଚାଲୁନ୍ କିଚେନ୍କେ ଯିମା, ଦେଖମା ହଜବେଣ୍ଡ କାଣା କାଣା କରୁଛନ୍ ଯେ। ମସଲା କମ୍ ବୋଲେ ପେଷ୍ଟ, ସେ ଗୁଣ୍ଡ ମସଲା ଲଗାବ। ଲେମ୍ବୁ ପାନି ପିଇବ, ବନେଇଦେମି।
ତମର ନମ୍ବର ଟିକେ ଦେଇଥିବ ତ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ତାରପରେ ମାର୍କେଟକେ ଆସ୍ଲୁ। ଇଟା ଫ୍ୟାନ୍ସି ଷ୍ଟୋର୍କେ ଆସିଥିଲୁ। ଫ୍ୟାନ୍ସି ଷ୍ଟୋର୍ ନାଁ ହେଲା ଛନ୍ଦା ଫ୍ୟାନ୍ସି ଷ୍ଟୋର୍। ଇଟା ଆମର୍ ସଇଁତଲା ନବୀନ ଛକରେ ଅଛେ। ଆଉ କେତେଟା ସାମାନ ନେବାର୍ ଥିଲା। ତାଙ୍କର୍ ଷ୍ଟୋର୍ରେ ସବୁ ପ୍ରକାର ସାମାନ ମିଲ୍ସି। ଫ୍ୟାନ୍ସି ସାମାନରୁ ଆରମ୍ଭ କରି କରି ଆପଣଙ୍କର ପ୍ଲାଷ୍ଟିକ୍ ସାମାନ, ତାପରେ ଖେଲନା, ତାପରେ ଆପଣଙ୍କର ଶୋ ପିସ୍ ମାନେ ମିଲ୍ସି। ଆଉ ଫ୍ୟାନ୍ସି ଉପରେ ତ ବହୁତ୍ ଭେରାଇଟି ରଖିଛନ୍, ଭଲ୍ ଭଲ୍ ସାମାନ ବି ରଖିଛନ୍। ତାରପରେ ଆମେ ଇଟା ଦେଖୁନ୍ ଶାଢ଼ୀ ଦୁକାନକେ ଆସିଥିଲୁ। ମା ଶାଢ଼ୀ ନେବାର୍ ଥିଲା, ତାଙ୍କର୍ କଟନ୍ ଶାଢ଼ୀ ଡେଲି ୟୁଜ୍ କରବାର୍ଟା। ତାଙ୍କୁ କଟନ୍ ଶାଢ଼ୀ ଏକା ଡେଲି ୟୁଜ୍ ଭଲ୍ ଲାଗ୍ସି। ଆଉ ସତ୍ କଥା ଏକା, କଟନ୍ ଶାଢ଼ୀ ଏକା ଯିଏ ଡେଲି ଶାଢ଼ୀ ପିନ୍ଧୁଛନ୍, ସେ କଟନ୍ ଶାଢ଼ୀ ଏକା ପିନ୍ଧବାର୍ କଥା। କାଏଁଥିର୍ ଲାଗି କି ସିଫନ୍ ଶାଢ଼ୀ କମ୍ଫର୍ଟେବୁଲ୍ ନି ଲାଗେ। ତାପରେ ଇଟା ଆମେ କପଡ଼ା ଦୁକାନରେ କାମ ସରିଗଲା ପରେ ଏଇ ପାଖେ ଛକ୍ ପାଖେ ଏକା ଆମର ଏଟା ପନିପରିବା ମିଲ୍ସି, ଫ୍ରୁଟ୍ସ ମାନେ ବି ମିଲ୍ସି, ସବୁ ଟାଇପ୍ର ସାମାନ ଟିକେ ଟିକେ ମିଲ୍ସି। ଆମର ଏଇ ପାଖେ ଏକା ଅଛି, ଜଷ୍ଟ 5 ମିନିଟ୍ର ରାସ୍ତା। ତ ସୁବିଧା ବି ହେସି, ଘରେ କେତେବେଲେ କିଏ ନି ଥିଲେ ନିଜେ ବି ଯାଇକରି ଆନି ପକାସୁଁ, ହେଥିର ଲାଗି ଭଲ୍ ଲାଗ୍ସି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଇନ ରଖୁଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେନ୍ମାନେ ନୂଆ ହେଇକିରି ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। Thank you.